ହାର୍ଦ୍ଦିକ ଫେରିଲେ ଦଳକୁ, କିନ୍ତୁ ସାଥିରେ ତିନୋଟି ଦୁଃଖ ଖବର ମଧ୍ୟ ଆଣିଲେ, ଯାହାକି ଭାରତକୁ ବିଶ୍ୱକପ୍ ଜିତାଇବାରେ ବାଧା ସୃଷ୍ଟି କରିବ। କୌଣସି ତିନୋଟି ଦୁଃଖୀ ଖବର ଯାହାକି ଭାରତକୁ ଜିତିବାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଟିମ୍ ଇଣ୍ଡିଆ ତାର 6ଟି ମୁକାବିଲାରେ 6ଟିରେ ବିଜୟ ହାସଲ କରିଅଛି ଏବଂ ଟେବୁଲରେ ଟପରେ ମଧ୍ୟ ରହିଅଛି ଏବଂ ଗତକାଲି ସପ୍ତମ ମୁକାବିଲା ମୁମ୍ବାଇରେ ଶ୍ରୀଲଙ୍କା ବିରୁଦ୍ଧରେ ଖେଳିବାକୁ ଯାଉଅଛି। 2011 ମସିହାରେ ଭାରତ ତାର ବିଶ୍ୱକପର ଫାଇନାଲ ମୁକାବିଲା ମଧ୍ୟ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିରୁଦ୍ଧରେ ହିଁ ଖେଳିଥିଲା ଏବଂ ସେ ମ୍ୟାଚଟିକୁ ଜିତିଥିଲା, ଯାହାର ପୁନରାବୃତ୍ତି କାଲି ହେବାକୁ ଯାଉଅଛି। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିରୁଦ୍ଧରେ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତକୁ ଗୋଟିଏ ଖୁସି ଖବର ମିଳିଛି, କିନ୍ତୁ ସାଥିରେ ତିନୋଟି ଦୁଃଖ ଖବର ମଧ୍ୟ ଆଣିକିରି ଆସିଅଛି। ବାଂଲାଦେଶ ବିରୁଦ୍ଧ ମ୍ୟାଚରେ ବୋଲିଂ କରୁଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର ହୋଇଯାଇଥିଲେ ଏବଂ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ବିରୁଦ୍ଧ ମ୍ୟାଚରେ ସେ ଖେଳିନଥିଲେ, କିନ୍ତୁ ସେ ଶ୍ରୀଲଙ୍କା ବିରୁଦ୍ଧରେ ମ୍ୟାଚରେ ଦଳକୁ ଫେରିଛନ୍ତି। କିନ୍ତୁ ସେ ଫେରିଲେ ମଧ୍ୟ ତାଙ୍କର ଭାରତର ମୁଣ୍ଡବିନ୍ଧାର କାରଣ ମଧ୍ୟ ଗୋଟିଏ କାରଣ ଆଣି ଆସି। ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର ହେବା ହେତୁ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସାମିଙ୍କୁ ସ୍ଥାନ ପାଇଥିଲେ, କିନ୍ତୁ ସେ ବର୍ତ୍ତମାନ ପାଇଁ ଦଳକୁ ଫେରିଛନ୍ତି, ଯେଉଁ କାରଣରୁ ସାମି ଏବଂ ସୂର୍ୟା ଖେଳିବେ ନାହିଁ। ଭାରତ ଯେଉଁ ସମୟରେ ଅସୁବିଧାରେ ପଡ଼ିଥିଲା, ସେହି ସମୟରେ ସୂର୍ୟା ଏବଂ ସାମି ଭାରତକୁ ଜିତାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, କାରଣ ମହମ୍ମଦ ସାମି ମାତ୍ର 2ଟି ମୁକାବିଲା ଖେଳିବା ସହିତ 5ଟି ଏବଂ 4ଟି ୱିକେଟ୍ ନେଇଥିଲେ ଏବଂ ଇଂଲଣ୍ଡ ବିରୁଦ୍ଧରେ ମ୍ୟାଚରେ ଭାରତ ହାରୁଥିବା ସମୟରେ ସୂର୍ଯ୍ୟକୁମାର ଯାଦବ 49 ରନ୍ କରି ଭାରତକୁ ମ୍ୟାଚ୍ ଜିତାଇଥିଲେ। କିନ୍ତୁ ବର୍ତ୍ତମାନ ମ୍ୟାଚ୍ ବିଜେତା ମଧ୍ୟ ଭାରତୀୟ ଦଳରେ ଖେଳିବେ।